ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 15ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ, ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। 15ଟି ଜିଲ୍ଲା ହେଲା ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି, ବାଲେଶ୍ୱର, ସୁନ୍ଦରଗଡ଼, ଜଗତସିଂହପୁର, ଭଦ୍ରକ, କଟକ, ଗଞ୍ଜାମ, କନ୍ଧମାଳ ଓ ନୟାଗଡ଼। ଏହି ସମୟରେ ବର୍ଷା ହେବା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ଦେଇଛି ସୂଚନା।
ଆମର 24 ଘଣ୍ଟା ପାଇଁ ଆମେ ଇଣ୍ଟେରିୟର ଓଡ଼ିଶାରେ ଫ୍ୟୁ ପ୍ଲେସେସ୍ରେ ଏବଂ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ୱାନ୍ ଅର୍ ଟୁ ପ୍ଲେସେସ୍ ବର୍ଷା ହେବ ଏବଂ ଘଡ଼ଘଡ଼ି ସହିତ ମଧ୍ୟ ଆମେ ଯେଉଁ 16ଟା ଡିଷ୍ଟ୍ରିକ୍ଟ ମଧ୍ୟ ମାନେ ଏବେ ଫରକାଷ୍ଟ ୱାର୍ଣ୍ଣିଂ ଇସ୍ୟୁ କରିଦେଇଛୁ। ବିଶେଷ କରି ନର୍ଥ ଓଡ଼ିଶାର ଡିଷ୍ଟ୍ରିକ୍ଟ ଗୁଡ଼ାକରେ ମେନି ପ୍ଲେସେସ୍ରେ ବର୍ଷା ହେବ ଏବଂ ସାଉଥ୍ ଓଡ଼ିଶାରେ ଫ୍ୟୁ ପ୍ଲେସେସ୍ରେ ବର୍ଷା ହେବା ସମ୍ଭାବନା ରହିଛି। ତା ସହିତ ଆପଣଙ୍କର କୁଆପଥର ବୃଷ୍ଟି, ଘଡ଼ଘଡ଼ି ଏବଂ ବିଜୁଳି ସହିତ ବର୍ଷାର ମଧ୍ୟ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଇସ୍ୟୁ କରାଯାଇଛି।